ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ବ୍ରହ୍ମପୁର ସରକାରୀ ଆଇଟିଆଇ ପରିସରରେ ଉଦ୍ଘାଟିତ ହୋଇଯାଇଛି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି। 10 ଫୁଟ ଉଚ୍ଚତା ବିଶିଷ୍ଟ ଏହି ପ୍ରତିମୂର୍ତ୍ତି ବ୍ରାସ୍ ଏବଂ ଆଇରନ୍ରେ ନିର୍ମାଣ କରିଛନ୍ତି ବ୍ରହ୍ମପୁର ଆଇଟିଆଇର ଛାତ୍ରଛାତ୍ରୀ। ଏହାର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ପୂର୍ବରୁ ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀ ଅଦରକାରୀ ସାମଗ୍ରୀରେ ବିଭିନ୍ନ କଳାକୃତି ନିର୍ମାଣ କରି India Book of Records, Asia Book of ରେକର୍ଡସରେ ସ୍ଥାନ ପାଇଛନ୍ତି।
ମୁଁ ଅତ୍ୟନ୍ତ ଖୁସି, ଆମର ପ୍ରବାଦ ପୁରୁଷ ତଥା ଓଡ଼ିଶାର ବରପୁତ୍ର, ଭାରତବର୍ଷର ବରପୁତ୍ର, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ବିଜୁ ବାବୁଙ୍କର ଆଜି ଗୋଟେ ଷ୍ଟାଚ୍ୟୁ ସ୍କ୍ରାପ୍ରେ ତିଆରି କରିଛନ୍ତି ଆମର ଆଇଟିଆଇର ପିଲାମାନେ। ତେଣୁ ମୁଁ ସେମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସାଧୁବାଦ ଜ୍ଞାପନ କରୁଛି। ସେମାନେ ବିଭିନ୍ନ କାର୍ଯ୍ୟକ୍ରମ କରିକି ଗିନିଜ୍ ବୁକ୍ ରେକର୍ଡ଼ରେ ତାଙ୍କର ସ୍ଥାନକୁ ଅଧିଗ୍ରହଣ କରିଛନ୍ତି।
ଆମମାନଙ୍କ ପାଇଁ ଏକ ପବିତ୍ର ଦିନ। ଓଡ଼ିଶାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ 107ତମ ଜୟନ୍ତୀ ସାରା ଭାରତବର୍ଷରେ ପାଳିତ ହେଉଛି। ସେ ଅବସରରେ ଆଜି ଆଇଟିଆଇ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କ ଦ୍ୱାରା ବିଜୁବାବୁଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ନିଶ୍ଚିତ ଭାବେ ଜଣେ ବରପୁତ୍ରର ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିବାରୁ ମୁଁ ତାଙ୍କୁ ସାଧୁବାଦ ଧନ୍ୟବାଦ ଜଣାଉଛି।
ଆଜି ହେଉଛି ବିଜୁ ବାବୁଙ୍କର 107ତମ ଜନ୍ମ ଦିବସ, ଯେଉଁଥିରେ କି ଆମର ଗଭର୍ଣ୍ଣମେଣ୍ଟ ବ୍ରହ୍ମପୁର ଆଇଟିଆଇର ଛାତ୍ରଛାତ୍ରୀମାନେ ୱେଷ୍ଟ ମେଟେରିଆଲରୁ ଗୋଟେ ତାଙ୍କର ପ୍ରତିମୂର୍ତ୍ତି ତିଆରି କରିଛନ୍ତି, ଯେଉଁଟାକି ଶୋଭନୀୟ ଅଟେ ଗଭର୍ଣ୍ଣମେଣ୍ଟ ବ୍ରହ୍ମପୁର ଆଇଟିଆଇ ପାଇଁ ଏବଂ ଗର୍ବନୀୟ ମଧ୍ୟ ଅଟେ।